ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ଯାଉଛନ୍ତି ପିଓର ଜଙ୍ଗଲ ଟ୍ରେଲ୍ ରାଇଡ଼ିଂ ବାଇ ଏକ୍ସପଲ୍ସ। ଆଉ ଆଜି ଆମେ ବହୁତ ମଜା କରୁଛୁ, ଆଉ ଏଇ ମଜା ସବୁ ଆପଣମାନେ ଏନ୍ଜୟ କରିବା ପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ
Hello friends, welcome to Odia Biker. This is your own Arpit Badajena. ଆଉ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଜାଗା ଦେଖେଇବାର ଅଛି, ଯୋଉଟାକି ଅଛି ରଣପୁରରେ। ଫିଲହାଲ ଏବେ ଯୋଉ ଜାଗାରେ ଆମେ ଅଛୁ, ଏଇଟା ହେଉଛି ଗୋଟେ ଡ୍ୟାମ୍। ୟାର ନାଁ କ'ଣ ସେଗୁଡ଼ା ବି ତମେମାନେ ଆଗକୁ ଜାଣିବାକୁ ପାଇବ। ବଟ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଷ୍ଟ ଏତିକି ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଆସିକି ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରିଦେବେ। ସୋ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରାଇଡ୍ ଆଉ ଦେଖିବା ଆମ ଏକ୍ସପଲ୍ସ ଆଜି ଆମକୁ କୁଆଡ଼େ ନେଇକି ଯାଉଛି।
ଆମେ ପହଞ୍ଚି ଯାଇଛୁ ଆମ ମୋଟୋ ମୋନେଷ୍ଟ୍ରିରେ। ତ ଫିଲହାଲ ଭାଇମାନେ, ମୋଟୋ ମୋନେଷ୍ଟ୍ରିରୁ ଏବେ ଆମର ରାଇଡ୍ ଷ୍ଟାର୍ଟ ହେଉଛି। ଆଉ ଏକ୍ସପଲ୍ସଟା ଧୁଆ ହେଇନି ଭାଇମାନେ, ଯାହା ଦେଖିପାରୁଥିବେ ଟିକେ ଧୂଳି ହେଇଯାଇଛି। ଫିଲହାଲ ରାଇଡ୍ ଷ୍ଟାର୍ଟରୁ ଟିକେ ଡିଆଁକୁଦା ହେଇଗଲା। ଆଉ ଏବେ ଦେଖନ୍ତୁ ଭାଇମାନେ, ଖଣ୍ଡଗିରି ଓଭରବ୍ରିଜ୍ ଉପର ସିନ୍। ଭାଇ, ପୁରା କୁହୁଡ଼ି। ଭାଇ, ଦେଖ କି କୁହୁଡ଼ି। ଟାଇମ୍ ହେଉଛି 9:41। ସୂର୍ଯ୍ୟ ବି ଅଛନ୍ତି, କୁହୁଡ଼ି ବି ଅଛି। ଯେତେ ଆଗକୁ ତମେ ଯିବ, ଧୀରେ ଧୀରେ କୁହୁଡ଼ି ବଢ଼ି ବଢ଼ି ଯାଉଛି। ମାନେ ଟୁୱାର୍ଡସ୍ ଖୋର୍ଦ୍ଧା ଲାଇନରେ କୁହୁଡ଼ି ପୁରା ବଢ଼ି ବଢ଼ି ଯାଉଛି। କିନ୍ତୁ ପାଗଟା ଭାଇ ପୁରା ଅସମ ଅଛି ରାଇଡ୍ କରିବା ପାଇଁ, ଅସମ ଅଛି। ନା ଅଧିକ ଥଣ୍ଡା ନା ଅଧିକ ଗରମ। ବାବା, ଏଠି କ'ଣ ଦହିବରା ଆଳୁଦମ। ଆଉ ଏଠି ସବୁ ଯୋଉ ସ୍ପିଡ କ୍ୟାମେରା ଲାଗିଛି ଭାଇ, ଏଥିପାଇଁ ଆମେ ଅଧିକ ସ୍ପିଡ ବି ଯାଇପାରୁନୁ। ସୋ ନୋ ଟେନସନ୍, ଆଜି ଆମେ ବେଶୀ ସ୍ପିଡ଼ରେ କେଉଁଠି ରାଇଡ୍ କରିବାନି, ଆମେ ଧୀରେ ସୁସ୍ଥେ ରାଇଡ୍ କରିବା। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଦିନ 10ଟା 15 ବେଳେ କେଉଁ ରେଟ୍ର କୁହୁଡ଼ି ହେଇଛି। ଭାଇ, ବୋବାଲ କୁହୁଡ଼ି ହେଇଛି। ଆଉ ସବୁ ଭାଇମାନେ ପ୍ରାୟ ଖାଇ ଦେଇଛନ୍ତି। ମୁଁ କେଉଁଠି ଗୋଟେ ଦେଖିକି ଖାଇଦେବି, ମୋତେ ବି because ଭୋକ ଲାଗିବା ଷ୍ଟାର୍ଟ ହେଇଗଲାଣି। ଛୋଟ ଛୁଆଟାକୁ କାରରେ ଆଗରେ ବସେଇକି ନେଉଛି, କ'ଣ କହିବ। ଆଉ ଏଇଟା ଭାଇମାନେ ବେସିକାଲି ସେମ୍ ରୁଟ୍, ଯେଉଁ ରୁଟ୍ରେ ଆମେ ଯାଇଥିଲୁ ଭବାନୀପାଟଣା। ମାନେ ହାୟାବୁସା ଯେତେବେଳେ ଭୁବନେଶ୍ୱରରୁ ବାହାର କଲୁ ଆଉ ଷ୍ଟ୍ରେଟ୍ ବାହାରିଲୁ ଭବାନୀପାଟଣା, ଆମେ ସେମ୍ ଏଇ ରୁଟ୍ ଦେଇକି ଯାଇଥିଲୁ। ଯେହେତୁ ଗାଁ ଏରିଆ, ଖଣି ଏରିଆ, ଏଠି ତମକୁ ବହୁତ ସାରା ଭଲ ଭଲ ନ୍ୟାଚୁରାଲ ଟ୍ରେଲ୍ସ ମିଳିଯିବ ରାଇଡ୍ କରିବା ପାଇଁ। ଆଉ ଆଜି ଆମର ଯେଉଁ ମାଳ ଜଙ୍ଗଲକୁ ଆମେ ଯାଉଛୁ, ଏଠିକାର ବି ମେନ୍ ମୋଟୋ ହେଉଛି ଟିକେ ଟ୍ରେଲ୍ ରାଇଡ଼ିଂ କରିବା କେମିତି। ଏଇଟା ରହିଲା ଆମର ରଣପୁର ରାଜବାଟୀର ଭଗ୍ନାବଶେଷ, one of the oldest palace in Odisha, ଯୋଉଟାକି ଅଛି ରଣପୁର ଜଗନ୍ନାଥ ମନ୍ଦିର ଠିକ୍ ସାଇଡ଼୍ରେ। ଆଉ ଏବେ ଆମେ ଚାଲିଲୁ ଟୁୱାର୍ଡସ୍ ମାଳ ଜଙ୍ଗଲ, ଯୋଉଟାକି ଆମକୁ ମଣିନାଗ ଗୁମ୍ଫା ସାଇଡ଼୍ ଦେଇକି ଯିବାକୁ ପଡ଼ିବ। କାଲି ଆକ୍ଚୁଆଲି ବବିର ରିସେପସନ୍ ଥିଲା, ତ ରିସେପସନ୍ ସାରିକି ଘରକୁ ଆସିକି ଶୋଇଲା ବେଳକୁ ମୋର ଲେଟ୍ ଅଲରେଡ଼ି ହେଇଯାଇଥିଲା। ତ ସେଥିପାଇଁ ଆଜି ସକାଳୁ ବି ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ଓହୋ, ଖାଇଦେଲା ପରେ ପେଟଟା ଶାନ୍ତି ହେଇଗଲା। ତାପରେ ଏବେ ରାଇଡ଼ଟା କରିବାକୁ ଭାଇ ମଜା ଲାଗିବ, ମଜା। ଆକ୍ଚୁଆଲି ମାଳ ଜଙ୍ଗଲକୁ ଯିବା ପାଇଁ ରାସ୍ତା ତିନି ଚାରିଟା ଅଛି, ବଟ୍ ଏବେ ଆମେ ପୁରା ସର୍ଟକଟ୍ ରାସ୍ତାଟା ନେଉଛୁ। ଯେହେତୁ ଆମ ଗାଡ଼ି ଗୁଡ଼ା ସବୁ କ୍ୟାପେବୁଲ୍ ଗାଡ଼ି, ତ ଆମ ଗାଡ଼ି ଗୁଡ଼ାକୁ ପ୍ରୋବ୍ଲେମ୍ ହେବନି। ସୁପର ବାଇକ୍ ଥିଲେ ହଁ ଭଲ ରାସ୍ତା ଦେଇକି ଯାଇଥାନ୍ତୁ, ବଟ୍ ସୁପର ବାଇକ୍ର କିଛି ରିକ୍ୱାରମେଣ୍ଟ ନାହିଁ ଏଇ ଜାଗାରେ। ମା ମଣିନାଗ ମନ୍ଦିର ପ୍ରବେଶ ଦ୍ୱାର, ଏବେ ଆମେ ଏଣ୍ଟ୍ରି କରିଗଲୁ। ଏବେ ଆମ ଚାରିକଡ଼େ ଦେଖ ଭାଇ, କେବଳ ପାହାଡ଼ ହିଁ ପାହାଡ଼ ଅଛି। କୁହୁଡ଼ି ଭିତରେ ପୁରାପୁରି ପାହାଡ଼ ଅଛି ସେ କଣରେ ସବୁ। ୱାଓ, ସୁନ୍ଦର ଲାଗୁଛି, ଅତି ସୁନ୍ଦର। ପୁରା ଗାଁ ବାତାବରଣ, ପିଓର ଗାଁ। ଆରେ ଏଠି ପୁରା ଚଷମା ପିନ୍ଧିକି ଟୋକା ଧୂଆଁ କରିକି ଯାଉଛି। ଆଉ ସକାଳ 9ଟାରେ ରାଇଡ୍ ଷ୍ଟାର୍ଟ କରି ରାସ୍ତାରେ ଚାରି ପାଞ୍ଚଟା ବ୍ରେକ୍ ନେଇ ତାପରେ ରଣପୁରରେ ବ୍ରେକଫାଷ୍ଟ କରି ଏବେ ଆସିକି ପହଞ୍ଚି ଗଲୁଣି ମାଳ ଜଙ୍ଗଲର ଏଣ୍ଟ୍ରାନ୍ସରେ। ଆଉ ଟାଇମ୍ ଏବେ ହେଇଛି 11:40। ଓହୋ, ଭାଇନାଙ୍କର ଧାନ ପଡ଼ିଗଲା ରେ, ସେ ଗୋଟଉଛନ୍ତି। ଏବେ ଆମେ ଏଣ୍ଟ୍ରି କରୁଛୁ ଜଙ୍ଗଲ ଭିତରକୁ।
ଆଉ ଏବେ ଭାଇମାନେ ଆମେ ଆସିକି ପହଞ୍ଚି ଯାଇଛୁ ଭେଟବର ଡ୍ୟାମ୍ରେ। ଆଉ ଏଇଟା ହେଉଛି one of the beautiful location in Ranpur, ମାନେ ଗୋଟେ ସୁନ୍ଦର ଡ୍ୟାମ୍ ଏଇଟା। ଏଠି ଭ୍ୟୁ କିଛି ତୁମକୁ ଏମିତି ମିଳୁଛି। ତାପରେ ଏବେ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି ଚାଷ ଜମି ସବୁ, ଯେଉଁଠିକି ବହୁତ ଲୋକ ଚାଷ କରୁଛନ୍ତି। ଆଉ କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଏମିତି ବ୍ୟୁଟିଫୁଲ୍ ଜାଗାକୁ ଦେଖିବାକୁ ହେଲେ ତମକୁ ତ ଘରୁ ଯାହା ହେଲେ ବାହାରିବାକୁ ପଡ଼ିବ। ଫିଲହାଲ ଚନ୍ଦନ ଭାଇ ଯାହା ଆମକୁ କହିଲେ, ଆମର ସକାଳ ବେଳା ଆଉ ସନ୍ଧ୍ୟା ବେଳା ବେଶୀ ସୁନ୍ଦର ଦେଖାଯାଏ। ଆଉ ଏଠି ମୟୂର ବହୁତ ସାରା ବୁଲନ୍ତି। ଯେହେତୁ ଏବେ ଚାଷବାସ ଷ୍ଟାର୍ଟ ହେଇଯାଇଛି, ତ ଲୋକ ବାକ ବେଶୀ ଯିବା ଆସିବା କରୁଛନ୍ତି, ସେଥିପାଇଁ ଏବେ ଏଇ ଟାଇମ୍ରେ ମୟୂର ମିଳୁନାହାନ୍ତି। ଆଉ ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆମର କେତେ ସାରା ଗଛ ଅଛି, ତଳ ଗଛ ଗୁଡ଼ା। ଏଗୁଡ଼ା ହେଉଛି ହାତୀ କାନିଆ ଗଛ। ଭାଇ ଯାହା କହିଲେ, ଚନ୍ଦନ ଭାଇ ଯାହା କହିଲେ, ଛୋଟବେଳେ ସ୍କୁଲ ମାଷ୍ଟରମାନେ ଆଣିକି ଏଇଥିରେ ବାଡ଼ିଆ ପିଟା କରନ୍ତି ଛୁଆଙ୍କୁ, ନୋଳା ପଡ଼ିକି ଫାଟିଯାଏ। ଫିଲହାଲ ଏବେ ଆମେ ଆସିଯାଇଛୁ ଡ୍ୟାମ୍ ଉପରକୁ, ଆଉ ଡ୍ୟାମ୍ ଉପରେ ଚାଲି ଚାଲି ଯାଉଛୁ। ଆଉ ରାଇଟ୍ ସାଇଡ଼୍ରେ ଯେଉଁ ଚାଷ ଜମି ସବୁ ଦେଖୁଛନ୍ତି ମୋର ଏବେ, ଏସବୁ ଚାଷ ଜମିକୁ ଏଇ ଡ୍ୟାମ୍ ମାଧ୍ୟମରେ ପାଣି ସପ୍ଲାଏ ହେଉଛି। ଆଉ ଲୋକମାନେ ବି ଏଠି ଏବେ ଚାଷବାସ ସବୁ ଚଲେଇଛନ୍ତି। ଫିଲହାଲ ଧାନ ରୋଇବା ଷ୍ଟାର୍ଟ କରିଛନ୍ତି, ମାନେ ଧାନର ବୀଜ ବୁଣିବା ଷ୍ଟାର୍ଟ କରାହେଇଛି। ଆଉ ଆମର ରାଜେଶ ପଣ୍ଡା ଭାଇ କହୁଛନ୍ତି ଡ୍ରୋନ୍ ଆଣିବାର ଥିଲା ଭାଇ, ଆଗକୁ ପଡ଼ିବ ସିଧା ନାଇଁ ତଳେ। ଅବଶ୍ୟ ବୁଡ଼ିବନି ଯେ, କିନ୍ତୁ ଓଦା ହେଇଯିବ। ଏମାନେ ଏବେ ଡ୍ୟାମ୍ର ଆଉ ଗୋଟେ ସାଇଡ଼୍ର ଭିଉଟା ଟିକେ ଦେଖନ୍ତୁ, କେମିତି ଲାଗୁଛି କହିବେ। ଏଇଟା ଯାଇ ସେ ପୁରା ପାହାଡ଼ରେ ଯାଇକି ମିଶିଛି ଏଇ ରାସ୍ତାଟା, ଦେଖୁଛ ତ? ଆଉ ଏଇଟା ରହିଲା ବନ୍ଧଟା, ଆଉ ଏଇଟା ରହିଲା ଡ୍ୟାମ୍। ଆଉ ଆମର କିଛି ବଢ଼ିଆ ବଢ଼ିଆ ଆଜି ଫଟୋ ସବୁ ଉଠା ହେଇଛି, ଯୋଉଟାକି ଗୋଟେ ନିକନର ଗୋଟେ ବଢ଼ିଆ କ୍ୟାମେରା ଆଉ ଲେନ୍ସ କମ୍ବିନେସନର ରେଜଲ୍ଟ। ଯଦି ଦେଖିବାକୁ ଚାହୁଁଛ ତାହେଲେ ସ୍କ୍ରିନ୍ରେ ଆସୁଥିବା ଇନଷ୍ଟାଗ୍ରାମ ନାଁରେ ଯାଇକି ସବସ୍କ୍ରାଇବ୍ କରିଦିଅ ୟା ଫିର୍ ଫଲୋ କରିଦିଅ, ଯୋଉଟା ଇଚ୍ଛା ସେଇଟା କରିଦିଅ, ବାକି କିଛି ଗୋଟେ କରିଦିଅ। ଆମ ଗାଡ଼ି ସବୁ ସେକଡ଼ ପାର୍କ ହେଇଛି, ଦେଖିପାରୁଥିବେ। ଆଉ ଏବେ ପୁଣି ଆଉଥରେ ଯିବା ଚାଲ ବାଇକ୍ ଉପରକୁ, ଆଉ ଷ୍ଟାର୍ଟ କରିବା ଜଙ୍ଗଲ ଭିତର ରାଇଡ୍।
ଆଉ ଏବେ ଆମେ ଡ୍ୟାମ୍ ବୁଲି ସାରି ବାହାରୁ ଆଗକୁ, ମାନେ ଏବେ ମାଳ ଜଙ୍ଗଲ ରେଞ୍ଜ ଭିତରେ ଏବେ ଏଣ୍ଟ୍ରି କରିସାରିଲୁଣି। ଜଙ୍ଗଲ ଭିତରେ ଭାଇ ସାଇଲେନ୍ସଟା ଭାଇ ଅଲଗା ପ୍ରକାର ଫିଲ୍ ହୁଏ। ଏବେ ଜଙ୍ଗଲ ଏଣ୍ଟ୍ରି କରୁ କରୁ ଟିକେ ଆମକୁ ଥଣ୍ଡା ଲାଗିଲାଣି। ଆଉ ତମେମାନେ ଦେଖିପାରୁଥିବ ଦି ସାଇଡ଼ରେ ପୁରା ଘଞ୍ଚ ଜଙ୍ଗଲ। ଅବଶ୍ୟ ଏଇ ଜଙ୍ଗଲରେ ଏପର୍ଯ୍ୟନ୍ତ ତ ମୁଁ ଦେଖିନି ହାତୀ ଚଲା ପଥ କି କୋଉ ପଶୁ ପକ୍ଷୀଙ୍କର ରହିବା ଜାଗା, ଏଗୁଡ଼ା କିଛି ଲେଖା ହେଇନି। ଅବଶ୍ୟ ହାତୀ ତ ଥିବେ ଯାହାହେଲେ ଭାଇମାନେ ଏଇ ଜଙ୍ଗଲରେ। କମେଣ୍ଟ ସେକ୍ସନରେ କହିବ କିଏ କିଏ ଜାଣିଛ ଏଠି ହାତୀ ଅଛନ୍ତି କି ନାହିଁ।
ଏଇଠି ବୁଲୁଥିଲୁ ଜଙ୍ଗଲ ଭିତରେ, ଏବେ ଦେଖିଲୁ ଯୋଉ ଜିଆଣ୍ଟ ସ୍କୁରେଲ, କ'ଣ ସେଟା ଓଡ଼ିଆରେ?
ସ୍କୁଇରେଲ, ହଁ।
ବଡ଼ ଚିଙ୍ଗୁଡ଼ି।
ଜାଏଣ୍ଟ ସ୍କୁଇରେଲ, ମାନେ ଯୋଉ ବଣୁଆ ଗୁଣ୍ଡୁଚି, ବଡ ବ୍ରାଉନ କଲର।
ଗୁଣ୍ଡୁଚି, ଗୁଣ୍ଡୁଚି, ଚିଙ୍ଗୁଡ଼ି କହୁଛି ମୁଁ।
ସେଇ ଆଗରେ ପୁରା ଜୁମ୍ କରିକି ଟିକେ ଦେଖା।
ଓ ଭାଇ, ତା ଲାଙ୍ଗୁଡ଼ ଦେଖା ହଉଛି, କେଡ଼େ ବଡ଼ ଗୁଣ୍ଡୁଚି ମୂଷା। ଏଇ ଦେଖ ଦେଖ ଦେଖ, ଏଇ ଦେଖୁଛ ତ, ମୁଭ୍ କରୁଛି, ଏ ଦେଖୁଛ ତ?
କୋଉଠି ଅଛି କିନ୍ତୁ ମୁଁ କହିଲି କନଫର୍ମ ଅଛି।
ଏ ଭାଇ, କେଡ଼େ ବଡ଼ ହେଇଛି ଦେଖୁଛ ତ? ଏଇଟା ହଉଛି ଜଙ୍ଗଲୀ ଗୁଣ୍ଡୁଚି। ଓ ଭାଇ,
ସେ ଏମିତି ଗଛରେ ଏମିତି ପେଟେଇ ଯାଇକି ଖାଉଥିବ, ଗୋଟେ ପଟେ ଲାଗିଥିବ, ଗୋଟେ ପଟେ ଗୋଟେ ଧରିକି ଖାଉଥିବ। କୁକୁଡ଼ାଟା ଗଲା ତ।
କୁକୁଡ଼ାଟା ଜଷ୍ଟ କ୍ରସ୍ କଲା, ଦେଖିଲି ମୁଁ, ସେତେବେଳେ କ୍ୟାମେରା ଅନ୍ ନଥିଲା। ଗୁଣ୍ଡୁଚିଟା ବଢ଼ିଆ ହେଇଛି, ଦେଖୁଛ, ଡେଇଁ ଡେଇଁ ଯାଉଛି।
ତମେ ବି ଏମିତି ଡିଆଉଥିଲ ରାସ୍ତାରେ, ଆମେ ଦେଖିଛୁ।
ଠିକ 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 ଠିକ। ସେ ଲୋକମାନେ ଡରିକି ଛିଡ଼ା ହେଇଗଲେ, ଭାବିଲେ କ'ଣଟା ଗୋଟେ ହେଇଛି।
ଆଉ ଏ ଲୋକମାନେ ଯେଉଁ ଛିଡ଼ା ହେଇଯାଇଥିଲେ, ସେମାନେ ହାତୀ ଭୟରେ ଛିଡ଼ା ହେଇଯାଇଥିଲେ। ସେମାନେ ଭାବିଲେ ହାତୀ ବାହାରିଛି, ତାମାନେ ଏଇଠି ହାତୀ ଅଛି। ପୁରା ଜଙ୍ଗଲି ଭାଇବ୍। ତାମାନେ ଏଠି ବି ହାତୀ, ପଶୁ ପକ୍ଷୀ ଅଲଗା ସବୁ ଅଛନ୍ତି। ମା ଖିଲାମୁଣ୍ଡାଙ୍କ ରାସ୍ତା ଏଇଟା ଲେଖା ହେଇଥିଲା ପଛରେ ଗୋଟେ ବୋର୍ଡ଼ରେ। ଆଉ ଏଇଠି ବୋଧେ ଆମର ଅଫରୋଡ଼ିଂ ଷ୍ଟାର୍ଟ ହେଲା। ହଁ ତ, ଆଉ ରାସ୍ତା ଭଲ ଅଛି ଭାଇ। ଓ ଭାଇ, କେଡ଼େ ସୁନ୍ଦର ଝରଣା। ଓହୋ, କାଠ ପୋଲ ଅଛି ତଥାପି। ଏଇଟା ଆକ୍ଚୁଆଲିରେ ଆଜି ହେଉଛି ଆମର ଟ୍ରେଲ୍ ରାଇଡ଼ିଂ, 30 କିଲୋମିଟର ରାସ୍ତା ଆମର ଏଇଟା। ଆଉ ସେ ଭାଇମାନେ ମୋତେ ଟିକେ ଡରେଇ ଦେଇଛନ୍ତି। ଓ ଭାଇ, ଏଠି ବି ମନ୍ଦିର ଗୋଟେ ଅଛି।
ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ, ଆପଣ ଯାହା ଦେଖିଲେ ଖିଲାମୁଣ୍ଡା ପୀଠରେ। ଆଉ ଏଇଟା ହେଉଛି ଆମର ଆଜିର ସେକେଣ୍ଡ ଡେଷ୍ଟିନେସନ୍। ଏବେ ଭାଇମାନେ ଆପଣମାନେ ଦେଖୁଛନ୍ତି ଗୋଟେ ଆମ୍ବ ଗଛ, ଆଉ ଏଇଟା ହେଉଛି ଜାନୁଆରୀ ମାସ। ଜାନୁଆରୀ ମାସରୁ ଦେଖ ଭାଇମାନେ, ଆମ୍ବ ଗଛରେ ବଉଳ ଆସିବା ଷ୍ଟାର୍ଟ ହେଇଗଲାଣି। ମାର୍ଚ୍ଚ ଏପ୍ରିଲ ଆହୁରି ଅଛି। ଏଠି ବି ଆହୁରି ଗୋଟେ ଅଛି ଯୋଉଠି ଦେଖୁଛ ବଉଳ ହେଇ ଆସିଛି। ଆଉ ଏଣ୍ଟ୍ରି କରୁ କରୁ ଆମକୁ ବହୁତ ସାରା ଆମ ସାଙ୍ଗମାନେ ମିଳିଗଲେ। ସେଇ ଝିଅଟି ବେଶୀ ଖୁସି ହେଇଗଲା ଆମକୁ ଦେଖିକି। ସାଙ୍ଗମାନଙ୍କୁ ଏବେ ଦିଆହେଉଛି ବିସ୍କୁଟ୍ସ, ଆଉ ଫୁଲ୍ ଟ୍ୟାଲେଣ୍ଟେଡ୍ ଅଛନ୍ତି। ଧଇଲୁ, ଦେଖିଲ, ଆଉ ଗୋଟେ ଦେଖୁଛ ତ, ମାନେ ଏୟାରୁ ସବୁ ଧରା ହଉଛି। ହଁ, ଏଇ ଡାଇରେକ୍ଟ ଏ ଦେଖୁଛ ତ, ଏ ତିନି ଜଣ ଯାକ ଗୋଟିଏ ମାନେ ମାର ଛୁଆ ହେଇଥିବେ, ନହେଲେ ବାପା ମା ହେଇଥିବେ। କାହିଁକି କହିଲ, ତିନି ଜଣ ଯାକ ଫେସ୍ ସାଇଜ ମାନେ ସେପ୍ ଗୁଡ଼ା ଏକା। ଆଉ ଏଇଠି ଦେଖୁଛନ୍ତି ଆପଣମାନେ ମା ଖିଲାମୁଣ୍ଡା ପୀଠ। ଆଉ ଏଇଠି ରହିଲେ ମା, ଏଇଠି ଭିତରେ ଅଛନ୍ତି। ଏ ପୀଠକୁ ହଜାର ହଜାର ଲୋକ ଆସନ୍ତି ଭୋଜି କରିବା ପାଇଁ। ଆଉ ଏଇ ସିଜନରେ ବୋଧେ ଲୋକ ଆସିନାହାନ୍ତି, କିନ୍ତୁ ରେଗୁଲାର ଲୋକ ଆସନ୍ତି, ଯାହା ଭାଇମାନେ ସବୁ କହିଲେ। ଆଉ ଏଇଠି ଆମର ସବୁ ଗାଡ଼ି ପାର୍କ ହେଇଛି। ଏକ୍ସପଲ୍ସ ଆଜି ପୁରା ଅଲ୍ଟିମେଟ୍ ଫନ୍ କରୁଛି। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାବା ଗଙ୍ଗେଶ୍ୱର ମନ୍ଦିର ପାଖରେ। ଫିଲହାଲ ଏ ମନ୍ଦିରରେ ଏଠି ଏବେ କିଛି ସ୍ଥିତିମାନ ଡିଜାଇନ କିଛି ନାହିଁ। ଯେହେତୁ କ'ଣ କହିବି, ସେଇ ଲୋକଟାକୁ ମାନେ ପ୍ରାୟ ସବୁ ଭ୍ଲଗ୍ରେ ମୁଁ ଶୋଧି ଶୋଧି ଆସିଲିଣି, କଳା ପାହାଡ଼, ଯିଏକି ଏ ମନ୍ଦିରଟାକୁ ଭାଙ୍ଗି ଦେଇଥିଲା। ତଥାପି ଭଗ୍ନାବଶେଷ କିଛି ବଞ୍ଚିଛି, ଦେଖିଦିଅନ୍ତୁ। ଏଇଠି କିଛି ଠାକୁରଙ୍କର ମୂର୍ତ୍ତି ଅଛି, ଆଉ ସେକଟେ କିଛି ମନ୍ଦିରର ଭଗ୍ନାବଶେଷ ଦେଖିପାରୁଛନ୍ତି ଆପଣମାନେ। ଏଠି ବି କିଛି ପଡ଼ିଛି ଭଗ୍ନାବଶେଷ। ଆଉ ଗୋଟେ ନୂଆ ମନ୍ଦିର ଏଠି ଏବେ ତିଆରି ଚାଲିଛି। ଆଉ ଏବେ ଯେଉଁ ଦେଖୁଛନ୍ତି ଆଜବେଷ୍ଟସରେ ଛୋଟ ଘରଟେ କରାହେଇଛି, ୟା ଭିତରେ ଅଛନ୍ତି ବାବା ଗଙ୍ଗେଶ୍ୱର। ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ଓମ୍ ନମଃ ଶିବାୟ। ଗଙ୍ଗେଶ୍ୱରାୟ ମନ୍ଦିର ନିର୍ମାଣ ଅର୍ଥ ହୁଣ୍ଡିରେ ପୁଣ୍ୟ ହସ୍ତେ ଦାନ କରନ୍ତୁ, ପ୍ରଭୁ କୃପା ଲାଭ କରନ୍ତୁ। ଏଇଠି ରହିଲା ଶିବଲିଙ୍ଗ, ଆପଣମାନେ ଦେଖିପାରୁଥିବେ ବାବା ଗଙ୍ଗେଶ୍ୱରଙ୍କର। ଆଜି ଗୋଟେ ଭଲ ଦିନଟାରେ ବି ଆମେ ଆସିଛୁ, ଗୁରୁବାର ଆସିଛୁ। ଏଇଠି ବହୁତ କିଛି ଆହୁରି ଜିନିଷ ଦେଖିବାର ଅଛି। ରାସ୍ତାର ଦି ପାର୍ଶ୍ୱରେ ଗୋଟେ ଦେଖିଲେ ଆମର ମାଙ୍କ ପୀଠ, ଆଉ ଗୋଟେ ଏଠି ହେଉଛି ବାବା ଗଙ୍ଗେଶ୍ୱରଙ୍କ ପୀଠ। ଆଗକୁ ବି ଯାହା ଆମେ ଦେଖିବୁ ଏମିତି ଅଳ୍ପ ଅଳ୍ପ ଆପଣମାନଙ୍କୁ ଦେଖେଇବୁ, ପ୍ଲସ୍ ଆମେ ଅଫରୋଡ଼ିଂ ବି ଏନ୍ଜୟ କରିବା। ଆଉ ଏବେ ଆମେ ବାବା ଗଙ୍ଗେଶ୍ୱରଙ୍କର ମନ୍ଦିର ବୁଲି ସାରିଲା ପରେ ରିଟର୍ନ କରୁଛୁ। ଟିକେ ହାଲକା ଫୁଲକା ଅଫରୋଡ଼ିଂ ଏବେ ଅଛି, ଦେଖାଯାଉ। ଭାଇମାନଙ୍କର କହିବା ଅନୁଯାୟୀ ବହୁତ ଭଲ ଅଫରୋଡ଼ିଂ କରିବାକୁ ଚାନ୍ସ ମିଳିବ ଏବେ। ଆଉ ଏବେ ଭାଇମାନେ ଯାହା ଆପଣମାନେ ଦେଖିପାରୁଛନ୍ତି, ଆମର ଜଙ୍ଗଲ ରୋଡ ଷ୍ଟାର୍ଟ ହେଇଗଲା, ପିଓର ଅଫରୋଡ। ଅବଶ୍ୟ ଏଇ ରାସ୍ତାଟା ଆମ ଗାଁର ଯୋଉ ବିଲ ପଛପଟ ରାସ୍ତା ଟାଇପର ହେଇଛି, ମାନେ ହଜ ତୋଟା ଆମ୍ବ ତୋଟା ଭିତର ରାସ୍ତା ଯେମିତିଆ ସେମିତିଆ ହେଇଛି, କିନ୍ତୁ ଏଇଟା ଟିକେ ଲମ୍ବା ଷ୍ଟ୍ରେଚ୍। ଆଉ ଆଗଟା ଦେଖିପାରୁଥିବେ ଆପଣମାନେ କୋଉ ରେଟ୍ର ଅନ୍ଧାର ହେଇଛି, ମାନେ ଜଙ୍ଗଲ ଭିତରଟା ଅନ୍ଧାର ଯୋଉ କୁହାଯାଏନି, ଏଇଟା ସେଇ ଟାଇପ୍ର ଅନ୍ଧାର ହେଇଛି।
ଐତିହାସିକ ଜାଗାଟା ଗୋଟେ ସ୍ନାପ ନେଇଯା।
ଏଇଟା କୋଉ ଐତିହାସିକ ଜାଗା?
ଏଇଠି ଉଠି ପାରୁନଥିଲେ।
ଓହୋ, ଏଇ ଜାଗାଟାରେ ତମେ ଉଠି ପାରୁନଥିଲ, ମାନେ ଏକଡ଼କୁ ଯାଇପାରୁନଥିଲ। ଓ ଭାଇ, କି ରାସ୍ତା ଦେଖୁଛ ତ, କେତେ ନ୍ୟାରୋ। ଭାଇ ଦେଖ କେତେ ନ୍ୟାରୋ ରାସ୍ତା ଆଉ କେମିତିଆ ରାସ୍ତା। ୟାକୁ କୁହାଯାଏ ଆକ୍ଚୁଆଲରେ ଟ୍ରେଲ୍ ରାଇଡ଼ିଂ। ଟ୍ରାକ୍ଟର ଫାକ୍ଟର ଯାଇଛି ଏଇପଟେ ସବୁ।
ଏଇଟା ଆଉ ଗୋଟେ।
ଏଇଠି ଉଠେଇବାକୁ କଷ୍ଟ ହେଇଥିବ। ଓ ଭାଇ,
ବର୍ଷା ଦିନ କଥା ଚିନ୍ତା କରୁଛୁ ଟିକେ।
ହଁ ଭାଇ, ପୁରା ସ୍ଲିପରି ଥିବ, ପୁରା ସ୍ଲିପରି। ଏଇଟା ଚିକିଟା ମାଟି ଗୁରା।
ମାନେ ଗାଁ।
ଆଉ ତମେ ଏଇଟା ପୁଣି ବର୍ଷା ଦିନେ ଆସିଥିଲ।
ଆଉ ଉଠେଇଲା ବେଳକୁ ଏଇତକ ରାସ୍ତା ହଉଛି କାଳ।
ଏ ଭାଇ, ତାହେଲେ ଇଏ ଭଲ ରାସ୍ତା ଅଛି ଅବଶ୍ୟ।
ଚଳିବ। ଏଇଟା ତ ହଉ, ସେଇଟା ହଉଛି ତ ମେନ୍। ଆଉ ମୁଣ୍ଡିଆ ମାରି ମାରି ଆସିବୁ ଆଉ।
ବାସ୍ ବାସ୍ ଭାଇ, ଦେଖୁଛ ତ ଭାଇମାନଙ୍କର ମେମୋରିଜ ଅଛି ଏଇ ରାସ୍ତାରେ। ହଁ, ଭାଗ୍ୟ ଭଲ। ଏବେ ଆମର ଡିଆଁ କୁଦା ଯେଉଁ ସବୁ ଚାଲିଛି, ତାର ଫଟୋ ସୁଟ୍ ହେଉଛି, ଭିଡ଼ିଓ ସୁଟ୍ ହେଉଛି। ଇନଷ୍ଟାଗ୍ରାମରେ ଗୋଟେ ବଢ଼ିଆ ରିଲ୍ ପଡ଼ିବ। ଆଉ ଜଙ୍ଗଲଟା ପୁରା ଭୟାନକ ହେଇଛି ଭାଇ, ପୁରା ଭୟାନକ ହେଇଛି। ଠା ଠା ଜାଗାରେ ପୁରା ହାତୀମାନଙ୍କର ମଳ ପଡ଼ିଛି।
ଉଡ଼ି ଯାଇଥିବ, ମୁଁ ଆଉ ଥରେ ନେବି। 40 ଏମ୍ଟା ରଖିଦେବ ଏତେ।
ହବ, ଗୋଟେ ଥର କ'ଣ ସକ୍ସେସ୍ ହବ? ଆଉ ଥରେ ହବ।
ଏଇଟା ଉଡ଼ିନି ବେଶୀ।
ବଢିଆ ଜାଣିଛି।
ହେଁ?
ବଢିଆ ଅଛି, ମୁଁ ତାପରେ ଡରିଗଲି, ସାଇଡ୍ ହେଇଗଲି।
ହଁ, ଠିକ୍ ଅଛି, ସେତିକି ଦରକାର। ଏବେ ଡିଆଁ କୁଦା ସାରି, ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇ ସାରି ଆମେ ଏବେ ପୁଣି ବାହାରିଲୁ ଆଗକୁ। ରାସ୍ତାଟା ଭାଇ ପୁରା ଭାଇବ୍ ଦେଇ ଦଉଛି। କି ଜାଗା ହେଇଛି ଭାଇ, ବିଶ୍ୱାସ କର ମନ ଲାଗିଯାଉଛି। ହାତୀର ମଳ ସବୁ ରାସ୍ତା ସାରା ପଡ଼ିଛି, ମାନେ ଏଇ ରାସ୍ତାରେ ହାତୀମାନେ ଯିବା ଆସିବା କରୁଛନ୍ତି କଣ୍ଟିନ୍ୟୁଅସଲି।
ପ୍ରାୟ ଜାଗାରେ ପଡ଼ିଛି, ପ୍ରାୟ ଜାଗାରେ। ଓ ଭାଇ, କି ରାସ୍ତା ହେଇଛି ଦେଖୁଛ ତ? ଆଗରେ ଯେଉଁ ଆମର ଜଗଦୀଶ ଭାଇ ସୁଟ୍ କରୁଛି, ସେଗୁଡ଼ା ସବୁ ତମାନେ ରିଲ୍ସରେ ଦେଖିବାକୁ ପାଇବ। ଓ ଭାଇ,
ହରିଣଟିଏ, ସିଙ୍ଗିଲ ଛୋଟିଆ ହରିଣଟେ ଏଇ ଉପରକୁ ଚଢିଲା।
କାଇଁ ଛୋଟ ହରିଣଟେ,
ଗୋଟେ ସିଙ୍ଗିଲ ଛୋଟିଆ ହରିଣଟିଏ ନାଇଁ, ସେଇ ଉପରକୁ ଚଢିଲା।
ମାନେ ଜଙ୍ଗଲରେ ହରିଣ, ବାଘ, ଭାଲୁ ସବୁ ଅଛନ୍ତି,
ବାଘ, ହେଟା ବାଘ ଥିବେ ଆଉ ଭାଲୁ, ବାରହା।
ହେଟା ବାଘ ଥିବେ। ହଁ, ଆଉ ଭାଇ ଦିନ 3ଟା ବେଳେ ଦେଖ କୋଉ ରେଟ୍ରେ କୁହୁଡ଼ି ସବୁ ଅଛି ଏ ପାହାଡ଼ ଉପରେ। ଏବେ ଆମେ ଅଫରୋଡ଼ ସାରିକି ଆସିକି ପୁଣି ଆଉ ଥରେ ପଳେଇ ଆସିଛୁ ଗୋଟେ ଗାଁ ରୋଡ଼କୁ। ଏବେ ଆମେ ଯେଉଁ ରୁଟ୍ରେ ଅଛୁ, ଏଇଟା ହେଉଛି ମାଳ ଟୁ ନୀଳାଦ୍ରି ପ୍ରସାଦ ରୁଟ୍ରେ ଅଛୁ। ଆଉ ଏଠି ରାସ୍ତା ବହୁତ ଜାଗାରେ ବଢ଼ିଆ ଅଛି। ଆଉ ଏଇ ରୁଟ୍ରେ ଆଗକୁ ତମକୁ ଗୋଟେ ମିଳିଯିବ ବାରବେରା ନେଚର କ୍ୟାମ୍ପ।
ସେ ବାଟରେ ଲେଖା ହେଇଥିଲା ବର୍ବରା ଫରେଷ୍ଟ ରେଞ୍ଜ ବୋଲି।
ହଁ, ଲେଖା ହେଇଥିଲା।
ବର୍ବରା, ଏଇଟା ବର୍ବରା ଫରେଷ୍ଟ ରେଞ୍ଜ।
ଓହୋ, ଏଇଟା ଆମ ବରବରା ଫରେଷ୍ଟ ରେଞ୍ଜରେ ଅଛୁ ଏବେ ନା?
ବର୍ବରା ଫରେଷ୍ଟ
ଆଉ ଏବେ ଆମେ ଯାଉଛୁ ଜିରିପଡ଼ା।
ହବ ସବୁଠୁ ଏସିଆ ମହାଦେଶର ସବୁଠୁ ବଡ ଶାଗୁଆନ ଆଉ ଶାଳ ଜଙ୍ଗଲ।
ଏଇଟା ନା, ଏଠି ତ ସଫିସିଏଣ୍ଟ ଶାଳ ଗଛ ମୁଁ ଦେଖୁଛି।
ଶାଗୁଆନ ଆଉ ଶାଳ ଭର୍ତ୍ତି।
ଏବେ ଏଇ ଜାଗାରେ ଏଇଟା ନୂଆ ରାସ୍ତା ଦେଖୁଛନ୍ତି ଆପଣମାନେ, ଆଗରୁ ଏଠିକି ରାସ୍ତା ନଥିଲା। ଭାଇମାନେ ଯାହା କହିବା କଥା, ଏଇ ରାସ୍ତାରେ ସେମାନେ ଆଗରୁ ବହୁତ କଷ୍ଟର ସହିତ ଯାଇଛନ୍ତି। ଓ ଭାଇ,
ପାଣି ରେଡି।
କେଡ଼େ ସୁନ୍ଦର ଛୋଟିଆ ୱାଟରଫଲଟା ଦେଖିଲ। ଆରେ ଜିରିପଡ଼ା, ଏଇଟା ମୋତେ ମୋ ସାଙ୍ଗ ବିଭୂତି ଫାଷ୍ଟ କହିଥିଲା କି ଭାଇ ଏଇଠିକି ଯିବା ବୋଲି। ୱାଓ,
ଏଇ ୱାଟରଫଲଟା ଆକ୍ଚୁଆଲି ବହୁତ କ୍ୟୁଟ୍ ହେଇଛି, ମୁଁ କହିବି ଛୋଟିଆଟେ ଆଉ ପୁରା ସୁନ୍ଦର ହେଇଛି। ଦେଖିପାରୁଥିବେ ଏଇ ସାଇଡରେ କେମିତି ଗଛଟା ପୁରା ୱାଟରଫଲର ଯୋଉ କୁଣ୍ଡଟା ଅଛି ତା ଉପରେ ପୁରା ଘୋରେଇ ହେଇକି ରଖିଛି। ତାପରେ ଏଇଠି ଦେଖିପାରୁଥିବେ ଆଗକୁ ଗୋଟେ ଛୋଟ ୱାଟରଫଲଟା ଏଇ ସାଇଡରେ ଅଛି, ଆଉ ଏକଟ ସାଇଡ ତାଠୁ ଟିକେ ବଡ ୱାଟରଫଲ। ବଟ୍ ସେଇ କଣରେ ଦେଖୁଛନ୍ତି ଯୋଉ ପାଣି ଆସୁଛି, ସେଇ ପାଣିକୁ ଆମେ ୟୁଜ୍ କରିକି ଏବେ ଆମେ ରୋଷେଇ କରିବୁ। ଆହୁରି ବହୁତ ସାରା ଟୁରିଷ୍ଟ ମାନେ ଆସିକି ଯାଇଛନ୍ତି ସେ ଉପର ସାଇଡକୁ ବୁଲିବା ପାଇଁ। ଯଦି ଚାନ୍ସ ମିଳିଲା ଆମେ ବି ଯିବା ଉପରକୁ। ଆଉ ଆମ ଗାଡି ସବୁ ପୁରା ବଢିଆ ସେ ପାର୍କ ହେଇଯାଇଛି, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ଆମର ଗ୍ୟାସ୍ ଆଉ କଡେଇ ବାହାରିଗଲା, ଏଇ ଉପର ଟପ୍ ବକ୍ସରେ ଆସିଥିଲା। ଆଉ ଏଇଠି ଆମର ଏବେ ମ୍ୟାଗି ରୋଷେଇ ହବ, ଆମେ ଖାଇ ପିଇକି ବାହାରିବୁ ଘରକୁ। ଆଉ ଭାଇ ଦେଖ କେତେ ସାରା ଝର ସବୁ ଏଇଠି ପାଣି ଝରୁଛି, ବହୁତ ସାରା ଜାଗାରୁ ଭାଇ ମାଟିରୁ ପାଣି ବାହାରୁଛି। ଏଇଠି ଦେଖ, ଏଇଠି ଗୋଟେ ବାଉଁଶ ଲଗା ହେଇଯାଇଛି, ସେ ବାଉଁଶ ମୂଳରୁ ପାଣି ଆସିଲେ ତଳ ପଟେ ଆମେ ବୋତଲରେ ଦେଇକି ମୁହଁରେ ଭରି ପାରିବା। ତାହେଲେ ଏଇଠି ଦେଖନ୍ତୁ ଏ ସବୁ ପୁରା ପାଣି ଝରୁଛି, ଏ ସବୁ ଜାଗାରୁ ପାଣି ଝରୁଛି, ଏସବୁ ମାଟିରୁ ଆସୁଛି ପାଣି। ଆଉ ଉପରୁ ଦେଖିପାରୁଥିବେ ଏସବୁ ଜାଗା ଶୁଖିଲା ଅଛି, ସେ ଉପର ଗୁଡ଼ା ଶୁଖିଲା ଅଛି, ବଟ୍ ଏଇ ସବୁ ଜାଗା କିନ୍ତୁ ଓଦା ଅଛି ଦେଖନ୍ତୁ।
ଗାଁ ଲୋକ ସେଇଠୁ ପାଣି କଲେକ୍ଟ କରି ନଉଛନ୍ତି।
ଏଠିକାର ଗାଁ ଲୋକ ଏଇଠୁ ପାଣି ଭରିକି ନଉଛନ୍ତି। ନ୍ୟାଚୁରାଲ ଟ୍ୟାପ୍, ଜିରିପଡ଼ା ୱାଟରଫଲ୍। ମନ ଖୁସି ହେଇଗଲା ଭାଇ ଆସିକି ଏଠି। ଗାମୁଛାଟା ସବୁବେଳେ ସାଙ୍ଗରେ ଥାଏ, ଗାମୁଛା ବି ଆଣିଛି। ଏବେ ଟିକେ ଟ୍ରାଏ କରିବା ଗାଧେଇବାକୁ ଯାଇକି। ଆଉ ସେଠି ଆମର ଦେଖ ରୋଷେଇ ବୋଷେଇ ଷ୍ଟାର୍ଟ ହେଇଗଲାଣି, ଦେଖୁଛ ତ। ଏଇଠି ଆମେ ମ୍ୟାଗି ଖାଇବୁ ଏବେ। ମ୍ୟାଗି ଅମିତାଭ ବଚ୍ଚନ ଆଡଭର୍ଟାଇଜ ଛଡା ମୁଁ ଜିନ୍ଦଗିରେ ଆଉ କୋଉଠି 2 ମିନିଟ୍ରେ ମ୍ୟାଗି ହବାର ଦେଖିନି।
ଆଉ ଆମର ମ୍ୟାଗି ଏଇଠି ଦେଖୁଛ ବସା ହେଇଯାଇଛି। ଫିଲହାଲ ଏବେ ଆମର ପିଜୁଳି ଏବେ ଖାଉଛୁ ଆମେ, ଆଣିଥିଲୁ ସାଙ୍ଗରେ। ଆଉ ଛୁରୀ ଦେଖିଲ, ଥଣ୍ଟାଣ ଆଙ୍ଗୁଠି ନଖ ଭଳିଆ ହେଇଛି। ଛୁରୀଟା ସାଂଘାତିକ ହେଇନି ଭାଇ। ଏଇ ପିଜୁଳି କାଟିବାରେ ଆମକୁ ବହୁତ ହେଲ୍ପ କଲା ଛୁରୀଟା। ଆରେ ଆରେ ଆରେ, ମେଣ୍ଟ ବାଟାକୁ ଛାଡ଼ି ଦେଇଛ।
ମେନ୍ ବାଟାକୁ ଛାଡ଼ି ଦଉଛ ତମେ ଆଉ।
ବାସ୍ ବାସ୍।
ଏସିଆର ସବୁଠୁ ବଡ ଶାଗୁଆନ ଶାଳ ଜଙ୍ଗଲରୁ ଏବେ ଶାଗୁଆନ ପତ୍ର ଆସିଯାଇଛି।
ଏଟା ଶାଗୁଆନ ପତ୍ର।
ତ ଶାଗୁଆନ ପତ୍ରରେ ଏବେ ଆମର ମ୍ୟାଗି ବଢା ହେଇଯାଉଛି ସମସ୍ତଙ୍କ ପାଇଁ।
ମା ଯଦି ଲମ୍ବା ଲମ୍ବା ହେଇଛି ସେଟା ଧରିନି।
ଜିଆ ଗୁଡା ନା, ୟାକୁ କୁହାଯାଏ ଭାଇ ରାଇଡ।
ଜିଆ ଗୁଡା ସବୁ।
ଝରଣା ପାଖରେ ମ୍ୟାଗି ରନ୍ଧା ହେଲା, ଶାଳ ପତ୍ରରେ ଖିଆ ହେଲା, ତାପରେ ବାଇକ୍ ବି ଏଇ ସାଇଡରେ ପାର୍କ ହେଇଛି।
ମ୍ୟାଗି ମାଗିଟା ହବ। ପଡେଇ ପଡେଇ ଦଉନୁ ଗୋଟେ ଗୋଟେ।
ଆମେ ଆମର ଶାଳ ପତ୍ରରେ ମ୍ୟାଗି ଏନ୍ଜୟ କରୁଛୁ ଝରଣା କୂଳରେ।
ଦେଖା ତ।
ଆପଣମାନେ ବି ଆଶା କରୁଛି ମୁଁ ଭ୍ଲଗଟାକୁ ବି ଏନ୍ଜୟ କରୁଥିବେ। ଆଉ ଭାଇମାନେ ଆମର ମ୍ୟାଗି ଖିଆ ସରିଲା, ଆଉ ଏବେ ମୁଁ ଆସିଯାଇଛି ପାଣି କୁଣ୍ଡକୁ। ଭାଇ ପାଣିଟା ବହୁତ ଥଣ୍ଡା ଅଛି। ଆଉ ଫିଲହାଲ ଆମେ ଏବେ ଗାଧୁଆ ଏନ୍ଜୟ କରୁଛୁ। ଆଉ ଭାଇମାନେ, ଯାହା ଆପଣମାନେ ଦେଖିଲେ, ଆମର ଏବେ ମ୍ୟାଗି ମିଲ୍ ଏନ୍ଜୟ କଲୁ, ତାପରେ ଗୋଟେ ବଢ଼ିଆ ସ୍ନାନ କଲୁ। ତାପରେ ଆମ ଭାଇମାନେ ସବୁ ଏବେ ଆମର ଜିନିଷପତ୍ର ପ୍ୟାକ୍ କରି ସମସ୍ତେ ରେଡ଼ି ହେଇଗଲେଣି ବାହାରିବା ପାଇଁ। ଫିଲହାଲ ଆମର ନୂଆ ଭାଇ ଜଣେ ଜଏନ୍ କରିଛନ୍ତି, ବାକି ସମସ୍ତଙ୍କୁ ତ ଚିହ୍ନିଛ। ଇଏ ରହିଲେ ଚନ୍ଦନ ଭାଇ, ସିଏ ରହିଲେ ଭକ୍ତ ଭାଇ, ଏଠି ରହିଲେ ମୁନୁ ଭାଇ, ଆମର ଜଗଦୀଶ ଭାଇ, ଯିଏକି ଆମର ଫଟୋ ଉଠାନ୍ତି। ତାପରେ ଇଏ ରହିଲେ ଆମର ନୂଆ ଭାଇ ଜଣେ ରାଜେଶ ପଣ୍ଡା, ଫଟୋ ପାଣ୍ଡା। ଏଇଟା ରହିଲା ତାଙ୍କ ଜିଏସ୍, ଯୋଉଟାକି ପୁରା ହୋଲ୍ ବ୍ଲଗ୍ରେ ଦେଖୁଥିଲ, ଗୋଟେ ଜିଏସ୍ ଆମ ସହିତ ଆସିଥିଲା। ପୁରା ଫୁଲି ଲୋଡେଡ୍ ଅଛି ୱିଥ୍ ଟପ୍ ବକ୍ସ। ଅବଶ୍ୟ ଆମ ସହିତ ଏବେ ନୂଆ ଜଏନ୍ କରିଛନ୍ତି ଆଉ ରାଇଡ୍ ବି ଆଗକୁ ଧୀରେ ଧୀରେ ଆସିବେ।
ଏବେ ତ ଷ୍ଟାର୍ଟ ହେଲା, ଆପରେ ଆହୁରି କରିବା ଆଉ।
ଧୀରେ ଧୀରେ ଆଗକୁ କରିବା।
ପକ୍କା ପକ୍କା।
ଠିକ ଠିକ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ।
ପୁରା ଭୟାନକ ଜଙ୍ଗଲ ଭିତରେ ଦେଇ ଏବେ ଆମେ ଯାଉଛୁ ଭାଇ। ମାରାତ୍ମକ ଦେଖାଯାଉଛି ରାତିରେ। ଦିନରେ କେତେ ସୁନ୍ଦର ଦେଖାଯାଉଥିଲା ରେ, ରାତିରେ କିନ୍ତୁ ତାଠୁ ଡବଲ ଡେଞ୍ଜରସ୍ ଦେଖାଯାଉଛି। ଏ ଭାଇ, ଏଇ ଅନ୍ଧାର ଜାଗାରେ ଲୋକଟା ସାଇକେଲ ନେଇକି ଯାଉଛି, ମାନିବାକୁ ପଡ଼ିବ। ନା ନା, ଏଇଠି ଘର ଦ୍ୱାର ଅଛି ରେ ଏଇ ଜାଗାଟାରେ। ଠିକ ଠିକ। ଫିଲହାଲ ଏଇ ଅନ୍ଧାର ଜଙ୍ଗଲ ଭିତରେ ଆମେ ଏବେ ରିଟର୍ନ କରୁଛୁ ଭୁବନେଶ୍ୱର।
ଆଉ ଭାଇମାନେ, ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆମର ମୋଟୋ ମନେଷ୍ଟ୍ରିରେ। ଫିଲହାଲ ଆଜି ଦିନଟା ଏକ୍ସପଲ୍ସ ସହିତ ବହୁତ ମଜାଦାର ଥିଲା। ମୁଁ ଏକ୍ସପେକ୍ଟ ହିଁ କରିନଥିଲି ଏତେ ସାରା ଫନ୍ ହେବ। ଆଉ ଯାହା ଆପଣମାନେ ଦେଖିଲେ, ଗାଧେଇଲୁ, ମ୍ୟାଗି କରି ଖାଇଲୁ, ଏକ୍ସପଲ୍ସ ଡିଏଇଲୁ, ବହୁତ ସାରା ଜିନିଷ କଲୁ। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ଏମିତି ଗୋଟେ ବଢ଼ିଆ ମଜାଦାର ଭିଡ଼ିଓ ସହିତ। Till then, ride hard, ride safe.